ଠିକ ଅଛି, ସେଇଟା କେତେ ବାଟ ଯାଇପାରିବ? ସେଟା ସିଡିଓ ପାଖକୁ ଯାଇପାରିବ, କଲେକ୍ଟର ପାଖକୁ ଯାଇପାରିବ, ପଞ୍ଚାୟତ ସେକ୍ରେଟାରୀ ପାଖକୁ ଯାଇପାରିବ, ପଞ୍ଚାୟତ ମିନିଷ୍ଟର ପାଖକୁ ଯାଇପାରିବ, ଚିଫ ମିନିଷ୍ଟର ପାଖକୁ ଯାଇପାରିବ। କୋଉ ଦଳର ସଭାପତି ପାଖକୁ ଯାଇପାରିବ ନାହିଁ। କୌଣସି ଜାଗାରେ ଦଳ ସଭାପତି ପାଖକୁ ଯାଇପାରିବ ନାହିଁ। ଏଠି ଦଳ ସଭାପତି କଣ ପାଇଁ ଫୋନ କଲେ ବିଡିଓକୁ? ଯଦି ଦଳ ସଭାପତି ଫୋନ କରୁଛନ୍ତି, ତାହେଲେ ବ୍ଲକ ଏବଂ ତହସିଲ ଏବଂ ଜିଲ୍ଲା ପ୍ରଶାସନକୁ ଦଳୀୟ ଭିତରେ ଚାଲିବା ପାଇଁ ବାଧ୍ୟ କରୁଛନ୍ତି, ଏକଥା ଦେଖନ୍ତୁ। ନା, ଆପଣ କହିଛନ୍ତି ମନମୋହନ ସାମଲ ପାଖରେ ରାତି 11ଟା ବେଳେ ବସି ସେ ଫୋନ କରାଇଛନ୍ତି। ଆପଣ ଫୋନ ଧରିଲେ, ସେ ଆପଣଙ୍କୁ କହିଲେ ପଞ୍ଚାୟତରେ ବିତାନା ପଞ୍ଚାୟତ ସରପଞ୍ଚ ଆସିଛନ୍ତି, କାହିଁକି କାମ ଦଉନାହାନ୍ତି। ଲେଖନ୍ତୁ।
ନା, ତାଙ୍କ ଫୋନ ମ୍ୟାଡାମ ଲେଖାଯାଉ, ଏ ସରପଞ୍ଚ ଫୋନ ଆସିଲା। ରାତି ଅଧର ଫୋନ, ପଞ୍ଚାୟତ ମଣ୍ଡଳ ଧରି ଫୋନ ସରପଞ୍ଚ ଆସିଲା।
ରୁହ, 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 ରୁହ। ଏ, କାନ ଖୋଲା ଦେଖ। ନା, ବିତାନା ସରପଞ୍ଚଙ୍କ ଫୋନରେ କିଏ କଥା ହେଲା ଆପଣଙ୍କ ସାଙ୍ଗରେ?
କହୁନାହାନ୍ତି।
କିଏ କଥା ହେଲା? ମନମୋହନ ସାମଲ କଥା ହେଲେ? କିଏ କଥା ହେଲା ଆପଣ କୁହନ୍ତୁ। ଆପଣ କହୁନାହାନ୍ତି।
କଥା ହେଇଥିଲେ।
ହଁ, ମନମୋହନ ସାମଲ କଥା ହେଲା ତ ଠିକ ଅଛି, ଲେଖନ୍ତୁ।
ଆମେ ସମସ୍ତେ ଜାଣିବା ଦରକାର ଯେ ବିଡ଼ିଓଙ୍କୁ ଜଣେ ସାଧାରଣ ଲୋକ ଉପାନ୍ତ ଅଞ୍ଚଳ କଳାହାଣ୍ଡି, କୋରାପୁଟରୁ ବି ମାନେ କଥା ପଚାରି ପାରନ୍ତି। କିନ୍ତୁ ବିଡ଼ିଓଙ୍କୁ ଫୋନ୍ରେ ଯେଉଁ କଥା କହିଥିଲେ, ତାଙ୍କୁ ପଞ୍ଚାୟତ ସମିତି ବୈଠକରେ ସ୍ଥାନୀୟ ବିଧାୟିକା ଯିଏ ମିଟିଂରେ ଉପସ୍ଥିତ ଥିଲେ, ତାଙ୍କୁ ଏ କଥାଟା ପ୍ରକାଶ କରିବା ଏବଂ ବିଧାୟିକା ସେଠି ଏ ଯେଉଁ ଢଙ୍ଗରେ ସେ କଥାକୁ ପ୍ରୋସିଡ଼ିଂ କରିବା ଏବଂ ବିଭିନ୍ନ ଆକ୍ଷେପ କରିବା, ସେଇଟା ଠିକ୍ କଥା ନୁହେଁ। କାରଣ ବିଡ଼ିଓ ସମସ୍ତଙ୍କର ଦୁଃଖ ଶୁଣିପାରିବେ ଏବଂ ସମସ୍ତଙ୍କ ଆପତ୍ତି ଶୁଣିପାରିବେ, ସମସ୍ତଙ୍କ କଥା ଶୁଣିପାରିବେ। ବିଡ଼ିଓ କାହିଁକି କୌଣସି କେଉଁ ପରିସ୍ଥିତିରେ କି ତାଙ୍କର କିଛି ଅଛି ଅସୁବିଧା ତାଙ୍କ ଚାକିରି ଭିତରେ କି କିଛି ଭୁଲ ଭାଲ କରିଛନ୍ତି, ଅଧିକା ସାଲିସ କରିବା ପାଇଁ ବିଧାୟକଙ୍କୁ ସେ ଏଭଳି ମାନେ ଫୋନ୍ରେ କହିଥିବା କଥା କହିଲେ, ମୁଁ ସେ ଜାଣିପାରୁନାହିଁ। ତଥାପି ବିଡ଼ିଓ ଯାହା କହିଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭୁଲ କଥା। ଏମିତି କହିବା ଆଦୌ ସମୀଚୀନ ନୁହଁ କି ପଞ୍ଚାୟତ ସମିତି ମଧ୍ୟରେ ମଧ୍ୟ ଆକୁ ନେଇ ବିଧାୟିକା ଯେଉଁ ଢଙ୍ଗରେ ସେ କଥାଟାକୁ ମାନେ ପରିଚାଳନା କଲେ, କଥା ରଖିଲେ, ସେଟା ମଧ୍ୟ ଠିକ୍ କଥା ନୁହେଁ। ଭାବୁଛି ବୋଧହୁଏ ବିଡ଼ିଓଙ୍କ ସିସିଆର୍ରେ ଯେଉଁ ପୂର୍ବରୁ ଯେଉଁ ଦୁଇ ଦୁଇ ଥର ଦାଗ ଲାଗିଥିଲା, ସେ ଜାଣିବା ପରେ ଜାଣିଲୁ ଯେ ସେ ଦୁଇଥର ଯେଉଁ ସସ୍ପେଣ୍ଡ ହୋଇଥିଲେ, ସେସବୁ କଥାକୁ ଲୁଚେଇବା ପାଇଁ ବିଧାୟିକାଙ୍କର ଆଶ୍ରା ନେଲେ। ଏଭଳି ଏକ ଶେଷରେ ରିଟାୟାର୍ଡ଼ର ମାତ୍ର ଗୋଟିଏ ଦିନ ପୂର୍ବରୁ ବ୍ଲକରେ ଏସବୁ କଥା ପ୍ରକାଶ କରି କଲେ। ମୁଁ ଭାବୁଛି ବୋଧେ ଯେ ଏ ହେଉଛି ତାଙ୍କର ଉଦ୍ଦେଶ୍ୟ ଯେ ତାଙ୍କର ବିଦାୟକାଳୀନ ସମୟରେ ଯେ ବିଞ୍ଝାରପୁରରେ ସେଭଳି କଥା କିଛି ନ ହେଉ, ପଞ୍ଚାୟତ ସମିତି ଦ୍ୱାରା ତାଙ୍କର ଯେତିକି କଥା ଅଛି ସିସିଆର୍ରେ, ସେସବୁ କଥା ସମ୍ମାନ ସହ ଯିବା ପାଇଁ ସେ ବୋଧହୁଏ ଏଭଳି ଏକ ପ୍ରସ୍ତାବ ରଖିଥାଇପାରନ୍ତି।